କିମ୍ସ ଭଞ୍ଜନଗରରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବ। ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ତାହା ହେବ। ଆଦର୍ଶ ଆଚରଣ ବିଧି ଲାଗୁ ପୂର୍ବରୁ ତାହାର ଶିଳାନ୍ୟାସ ହେବ ବୋଲି ଅର୍ଥମନ୍ତ୍ରୀ Bikram Keshari Arukh ଆଜି ଏକ ସଭାରେ ଘୋଷଣା କରିଛନ୍ତି। ଉକ୍ତ ହସ୍ପିଟାଲ ନିର୍ମାଣ ହେଲେ ଆମ ଅଞ୍ଚଳର ରୋଗୀମାନେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିସହ ଗରିବ ଲୋକ Biju ସ୍ୱାସ୍ଥ୍ୟ card ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ। ଯେଉଁଦିନ ଶିଳାନ୍ୟାସ ଉତ୍ସବ ହେବ, ସେହିଦିନ ଅଞ୍ଚଳର 600 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିସହ ଆଜି 1600 କୋଟିରେ ହେବାକୁ ଥିବା mega ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ବରୁଡ଼ାଠାରେ ହୋଇଥିଲା। 13 କୋଟି ଟଙ୍କା ବ୍ୟୟରେ ରାଇପଲ୍ଲୀ ସେତୁ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିସହ ଭଞ୍ଜନଗର via ତିଲିସିଙ୍ଗି Daspalla ରାସ୍ତାର ଶିଳାନ୍ୟାସ ମଧ୍ୟ ହୋଇଥିଲା। ଆୟୋଜିତ ସଭାଗୁଡ଼ିକରେ ଅର୍ଥମନ୍ତ୍ରୀ Bikram Keshari Arukh, ଜଙ୍ଗଲ ମନ୍ତ୍ରୀ Pradeep Amat, kit ପ୍ରତିଷ୍ଠାତା ତଥା ସାଂସଦ doctor Achyut Samanta ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଡାକ୍ତର Ajit Kumar ପଟ୍ଟନାୟକଙ୍କ report, APARAHNA LIVE।
ଆଜି ଆମ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସମେତ ଆମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। Mega ଜଳ ଯୋଗାଣ ପ୍ରକଳ୍ପ ଯେଉଁଟା ମହାନଦୀରୁ ଆସିବ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର RSSS ଡିଭିଜନର 11ଟି ବ୍ଲକକୁ ପାଣି ଦିଆହେବ।
ତାର ଆଜି ଶୁଭାରମ୍ଭ କଲେ ମାନ୍ୟବର panchayat ରାଜ, ଜଳ ଯୋଗାଣ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ଅମାତ। ମୁଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ doctor Achyut Samanta ଯୋଗ ଦେଇଥିଲେ। ତାର ଶୁଭ ପ୍ରଦାନ କରାଗଲା ଏବଂ ଅନେକ ଦିନ ଧରି ଚାରିଟା panchayat ଗମନାଗମନରେ ଅବହେଳିତ ହେଉଥିଲେ। ବାଉଡ଼ା ପଞ୍ଚାୟତର Raipalli, ତିଳିସିଙ୍ଗି ପଞ୍ଚାୟତର କିଛି ଗାଁ, ଲେମ୍ଭେଇ ପଞ୍ଚାୟତର କିଛି ଗାଁ ଏବଂ ଗେରଡ଼ା ପଞ୍ଚାୟତର ଅଧିବାସୀ Jagannath ପ୍ରସାଦ ବ୍ଲକର ସେମାନଙ୍କ ଗମନାଗମନ ପାଇଁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏକ ସେତୁ ନିର୍ମାଣ ଚାଲିଥିଲା। ଆଜି ତାର ଶୁଭ ଉଦ୍ଘାଟନ ହେଇଛି, ଲୋକାର୍ପିତ ହେଇଛି। ତା ସହିତ ଆମର ଯେଉଁ ଭଞ୍ଜନଗର ତାରସିଙ୍ଗି ତିଳିସିଙ୍ଗି Daspalla road ଅଛି, ତାକୁ 12 metre ରାସ୍ତା ଥିଲା, 15 metre ରାସ୍ତା ଚଉଡ଼ା କରିବା ପାଇଁ, ଉନ୍ନତ ରାସ୍ତା କରିବା ପାଇଁ ଆଜି ପ୍ରାୟ 34 କୋଟି ଟଙ୍କା ମଞ୍ଜୁର ହେଇଛି। ତାକୁ ମଧ୍ୟ ଶୁଭ ଦିଆହେଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ଧନ୍ୟବାଦ ଦେବି ଆମ ପ୍ରିୟ ସାଂସଦ doctor Achyut Samanta ମହୋଦୟକୁ। ଭଞ୍ଜନଗରରେ ଏକ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କିମ୍ସ ତରଫରୁ ସେ ପ୍ରତିଷ୍ଠା କରିବା ପାଇଁ ଆଜି ଘୋଷଣା କରିଛନ୍ତି। ମୁଁ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ କୋଲାଡ଼ ଏବଂ ଆଖପାଖ ଅଞ୍ଚଳରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟାପକ ପ୍ରଗତି ଧାରା ଚାଲିଛି, ସେ ପ୍ରଗତି ଧାରାରେ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ବିଶେଷ ଭାବରେ 1700 କୋଟି ଟଙ୍କା ବିନିଯୋଗରେ 11ଟି ବ୍ଲକକୁ, ଏଇ 11ଟି ବ୍ଲକକୁ 1700 କୋଟି ଟଙ୍କାରେ 10 ଲକ୍ଷ ଲୋକଙ୍କୁ ଏଇ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାରର ଘର ସାମ୍ନାରେ ଗୋଟାଏ ଲେଖାଏଁ tubewell, ଗୋଟେ ଲେଖାଏଁ stand pipe ବସିବ ଏବଂ ପ୍ରତ୍ୟେକ ପରିବାର ଏହା ଦ୍ୱାରା ଉପକୃତ ହେବେ।
ପ୍ରିୟ ସାଂସଦ ଅନୁରୋଧ କରିବି ପ୍ରଦାନ କରିବେ।